ଅନ୍ତର୍ନିହିତ ଗୁଣ ପରିପ୍ରକାଶର ପ୍ଲାଟଫର୍ମ ହେଉଛି ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 16ତମ ବାର୍ଷିକ ଉତ୍ସବ ନୀଲଜୀ ଦୁର୍ଗାପୂଜା ମଣ୍ଡପ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଦକ୍ଷିଣ ପଶ୍ଚିମ ସମ୍ଭାଗ ବଲାଙ୍ଗୀରର ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ର ମାଧବ ବାରିକ, ସମ୍ମାନିତ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଧ୍ରୁବ ପାତ୍ର, ସିନାପାଲି ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ତୁଳସୀରାମ ମେହେର, ପରିଚାଳନା ସମିତି ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସାନନ୍ଦ କୁମ୍ଭାର ମଞ୍ଚାସୀନ ଥିଲେ। ବିଦ୍ୟାଦାତ୍ରୀ ମା ସରସ୍ୱତୀ, ବୀର ପ୍ରସବିନୀ ଭାରତ ମାତା, ସୃଷ୍ଟିର ଆଦ୍ୟ ଝଙ୍କାର ଓମ୍ ପୂଜ୍ୟ ଗୁରୁଜୀ ଓ ଡକ୍ଟର ଜୀଙ୍କ ଫଟୋଚିତ୍ରରେ ଫୁଲଚନ୍ଦନ ଦୀପ ଲଗାଇ ଅତିଥିଗଣ ପୂଜା ଅର୍ଚ୍ଚନା କଲା ପରେ ଶିଶୁ ଭଉଣୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସାନନ୍ଦ କୁମ୍ଭାର ଅତିଥି ପରିଚୟ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଭ୍ୟ ସଭ୍ୟାମାନେ ଅତିଥିଗଣଙ୍କୁ ସିନ୍ଦୁର, ଚନ୍ଦନ, ଫୁଲଗୁଚ୍ଛ, ଉପଢୌକନ, ନାଗରିକ ନାରିକେଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମ୍ପାଦକ ଶ୍ରୀ ଲକ୍ଷ୍ମଣ ପ୍ରଧାନ ବିବରଣୀ ପଠନ କରିଥିଲେ। ସହ ଆଚାର୍ଯ୍ୟ ଶ୍ରୀ ବୀରଭଦ୍ର ଶାହ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ଶିଶୁକୁ ସୁନାଗରିକ ତଥା ଉତ୍ତମ ଚରିତ୍ରବାନ ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ମା ଓ ଗୁରୁଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବ୍ୟକ୍ତିମାନେ ମୁଖ୍ୟ ବକ୍ତା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କଠୋର ପରିଶ୍ରମ କରି ସାଧନାରେ ସିଦ୍ଧି ଲାଭ କରିବା ସହ ରାଷ୍ଟ୍ର ଗଠନ କରିବା ଆମ ସମସ୍ତଙ୍କର ପରମ ଧ୍ୟେୟ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ସ୍ୱାଗତ ସଙ୍ଗୀତ ପରିଚାଳନା କରିବାରେ ବାଦ୍ୟ ଯନ୍ତ୍ରରେ ସହଯୋଗ କରିଥିବା ପୂର୍ବତନ ଗୁରୁଜୀ ଶ୍ରୀ ଦୀପକ ଶାହ ଏବଂ ଶ୍ରୀ ଧୀରେନ୍ଦ୍ର କୁମାର ସାହୁଙ୍କୁ ଉପଢୌକନ ଦେଇ ମୁଖ୍ୟ ବକ୍ତା ଅତିଥିଗଣ ସମ୍ମାନିତ କରିଥିଲେ। ଆଚାର୍ଯ୍ୟ ଶ୍ରୀ ସରୋଜ ସୁନାନୀଙ୍କ ସଂଯୋଜନାରେ ପରିଚାଳିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ 2024-25 ମସିହାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ଓ ଟ୍ରଫି ଦେଇ ଅତିଥିଗଣ ଉତ୍ସାହିତ କରିଥିଲେ। କୋଷାଧ୍ୟକ୍ଷ ଶ୍ରୀ ଓମକାର ପାଣ୍ଡେ ଅତିଥିଗଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର ପ୍ରମୁଖ ବ୍ୟକ୍ତି ଯଥା ଶ୍ରୀ ମହେଶ କୁମାର ତିୱାରୀ, କ୍ଷମାଧର ନିଆଲ, ଫରସରାମ ଶାହ, ସୀତାରାମ ଶାହ, ଖଡ଼ିଆଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ସନାତନ ମିଶ୍ର, ଭଗବାନ ଚଲାନ, ମୁରଲୀଧର ହୋତା, ତ୍ରିନାଥ ନାଗ, ତରୁଣ ଶାହ, ଶୋଭାରାମ ଦଣ୍ଡସେନା, କୁମ୍ଭ ବାଗ, କୁମାରୀ ମାଝୀ, ଲୋମ ଶାହ, ତାରାଚନ୍ଦ୍ର ପ୍ରଧାନ, ବିକ୍ରମ ମାଝୀ, ଗିରିଧାରୀ ତାଣ୍ଡି ଏବଂ 1000ରୁ ଅଭିଭାବକ, ଅଭିଭାବିକା, ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଭା ସାଙ୍ଗ ହେଲା ପରେ କୁନି କୁନି ତାରକା ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବନ୍ଦେ ମାତରମ୍ ସଙ୍ଗୀତ ଧ୍ୱନି ସହ ଉତ୍ସବର ସମାପନ ଘଟିଥିଲା। ଏ ଉତ୍ସବ ଆୟୋଜନରେ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଶ୍ରୀ ଅଖିଳେଶ ପାଣ୍ଡେ, ସୁନେଶ୍ୱର ପୁଞ୍ଜି, କ୍ଷୀରାବ୍ଧି ସୁନାନୀ, ବେଣୁଧର ନିଆଲ, ଡୁମେରମତି ଗହିର, ପ୍ୟାରୀ ଶାହ, ମୀନା ନାଗ, ପରିଚାଳନା କମିଟିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।